ପାରାଦୀପରେ ବନ୍ଦ ହୋଇଗଲା ଇଫକୋ ସାର କାରଖାନା। ହରମୁଜ ପ୍ରଣାଳୀ ଦେଇ ପାରାଦୀପ ଆସିପାରୁନାହିଁ କଞ୍ଚାମାଲ। ଆଉ କଞ୍ଚାମାଲ ଅଭାବରୁ ସାର ଉତ୍ପାଦନ ବନ୍ଦ ରଖିଛି ପ୍ଲାଣ୍ଟ। ଆମୋନିଆ, ସଲଫର କଞ୍ଚାମାଲ ଆମଦାନୀ ମଧ୍ୟ ଠପ୍ ହୋଇଯାଇଛି। ସାର କାରଖାନା ଉପରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ପଡ଼ୁଛି। ସାର ଉତ୍ପାଦନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରୁ ପାରାଦୀପ ପୋର୍ଟ ଦେଇ ଆମଦାନୀ ହୋଇଥାଏ ବିଭିନ୍ନ କଞ୍ଚାମାଲ। ଆମୋନିଆ, ସଲଫର ସହିତ ସାର ନିର୍ମାଣ ପାଇଁ ବିଭିନ୍ନ ପ୍ରକାରର କଞ୍ଚାମାଲ ବିଦେଶରୁ ଆମଦାନୀ ହେବା ପରେ ଏହା ସାର ତିଆରିରେ ବ୍ୟବହାର ହୋଇଥାଏ। ତେବେ ଇରାନର ହରମୁଜରେ ଯୁଦ୍ଧ ବିଭୀଷିକା ଭିତରେ କଞ୍ଚାମାଲ ଆମଦାନୀ ଏକ ପ୍ରକାର ବନ୍ଦ ହୋଇଯାଇଛି। କଞ୍ଚାମାଲ ଅଭାବରୁ ଆଉ ପ୍ଲାଣ୍ଟ ଚାଲିବା ସମ୍ଭବ ହୋଇପାରୁନାହିଁ। ତେଣୁ ସାର କାରଖାନାକୁ ବର୍ତ୍ତମାନ ପାଇଁ ବନ୍ଦ ରଖିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପାରାଦୀପରେ ବନ୍ଦ ହୋଇଗଲା ଇଫକୋ ସାର କାରଖାନା। ସରୋଜ ସାହୁ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସରୋଜ, ଇଫକୋ ସାର କାରଖାନା ବର୍ତ୍ତମାନ ବନ୍ଦ ହୋଇଗଲା, କାରଣ ଯେଉଁ କଞ୍ଚାମାଲ ଆବଶ୍ୟକତା ରହିଛି ତାହା ଆଉ ହରମୁଜ ପ୍ରଣାଳୀ ଦେଇ ଆସିପାରୁନାହିଁ, ଯାହାର ବଡ଼ ପ୍ରଭାବ ଏହି ସାର କାରଖାନା ଉପରେ ପଡ଼ିଛି।
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ ଆମେ ଯଦି କହିବା ଇଏ ଗୋଟେ ବଡ ଚିନ୍ତାଜନକ ଘଟଣା, କାହିଁକି ନା ଜଗତସିଂହପୁର ଜିଲ୍ଲା ପାରାଦୀପରେ ଦୁଇ ଦୁଇଟି ବଡ କାରଖାନା ରହିଛି, ପିପିଏଲ ଆଉ ଇଫକୋ। ଏଠାକୁ ପ୍ରାୟ ହରମୁଜ ପ୍ରଣାଳୀ ଦେଇକରି ଯୋଉ କଞ୍ଚାମାଲ ଆସିଥାଏ, ଆମୋନିଆ ଏବଂ ସଲଫର ମଧ୍ୟ ଆସିଥାଏ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ କଞ୍ଚାମାଲ ଆସିଲେ ହିଁ ଏଠି ସାର ପ୍ରଡକ୍ସନ କରାଯାଇଥାଏ। ଯୋଉଭଳି ଭାବରେ ଇଫକୋ ଅଧିକାରୀ କହିଛନ୍ତି ଯେ ତାଙ୍କର ବର୍ଷକୁ 20 ଲକ୍ଷ କୋଟି ମେଟ୍ରିକ ଟନ୍ ତାଙ୍କର ଯୋଉ କଞ୍ଚାମାଲ ଆବଶ୍ୟକତା ରହିଥାଏ ଏବଂ ସେଠାରୁ ମଧ୍ୟ ପ୍ରଡକ୍ସନ ଉତ୍ପାଦନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯୋଉଭଳି ସ୍ଥିତି, ମଧ୍ୟପ୍ରାଚ୍ୟ ଯୁଦ୍ଧର ସ୍ଥିତି ବର୍ତ୍ତମାନ ଯଦି ଦେଖିବା ଯେ ପାରାଦୀପ ବନ୍ଦର ଉପରେ ପଡିଛି, କଞ୍ଚାମାଲ କିଛି ଆସିପାରୁନାହିଁ, ଯାହା ଫଳରେ କି କ୍ଷତି ସହୁଛନ୍ତି କମ୍ପାନୀ ଏବଂ ବନ୍ଦ ହେଇଯିବା କଥା ଯୋଉ କଥା କହୁଛି, ଆମେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହଉଥିଲୁ, ଯଦିଓ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ କଞ୍ଚାମାଲ ଯଦି ଏଭଳି ଆଗକୁ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କମ୍ପାନୀ ବନ୍ଦ ହେଇଯିବାର ଆଶଙ୍କା ସୃଷ୍ଟି ହେଇଛି। ପିପିଏଲ ର ସମାନ ଅବସ୍ଥା, ଇଫକୋର ମଧ୍ୟ ସମାନ ଅବସ୍ଥା। ତେଣୁ ବର୍ତ୍ତମାନ ଏଭଳି ସ୍ଥିତିରେ କୌଣସି ପ୍ରକାର କଞ୍ଚାମାଲ କିଭଳି ଭାବରେ ଆସିପାରିବ ସେ ନେଇ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କମ୍ପାନୀ ଯେତେବେଳେ ବନ୍ଦ ହୁଏ ସେ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଏମାନେ ଜଣାଇଥାନ୍ତି, କିନ୍ତୁ ସେଭଳି କିଛି ପରିସ୍ଥିତି ବର୍ତ୍ତମାନ ହେଇନି। କିନ୍ତୁ କାଲି ଯେହେତୁ ଆମେ କଥା ହଉଥିଲୁ ଯେ କୌଣସି କାରଣବଶତଃ ମେସିନ ବନ୍ଦ ଥିଲା ବା କମ୍ପାନୀର ପ୍ରଡକ୍ସନ ବନ୍ଦ ଥିଲା, ତେଣୁ ହୁଏତ ଏଇ କଞ୍ଚାମାଲ ପାଇଁ ବନ୍ଦ କରିଦିଆଯାଇପାରେ, କାହିଁକିନା ଯେହେତୁ ଅନେକ କର୍ମଚାରୀ ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଛଟେଇ କରାଯିବ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିବ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବ। ତେଣୁ ବଡ ବଡ କମ୍ପାନୀ ମାନେ ବର୍ତ୍ତମାନ ସଠିକ ଭାବରେ କାର୍ଯ୍ୟ କରିପାରୁନାହାନ୍ତି ବା ତାଙ୍କର ପ୍ରଡକ୍ସନ ଉତ୍ପାଦନ କରିପାରୁନାହାନ୍ତି, ଯୋଉଟା କି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, କଞ୍ଚାମାଲ ଆସିପାରୁନାହିଁ। ହରମୁଜ ପ୍ରଣାଳୀ ଦେଇକି ଯୋଉ କଞ୍ଚାମାଲ ଆସିବା କଥା, ଯେହେତୁ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ରହିଛି, ତେଣୁ ବର୍ତ୍ତମାନ ପାରାଦୀପକୁ ଯଦି ନ ଆସିବ ତାହେଲେ ହୁଏତ ଆଗାମୀ ଦିନରେ ସମ୍ପୂର୍ଣ୍ଣ କମ୍ପାନୀ ବନ୍ଦ ହେଇଯିବାର ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ତେଣୁ ଏ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି, ରାଜ୍ୟ ସରକାର ମଧ୍ୟ ଚିଠି ଲେଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି କିଭଳି ଏଭଳି ସ୍ଥିତି ନ ହବ। କାହିଁକିନା ହଜାର ହଜାର ଲୋକ ମଧ୍ୟ ସେଠାରେ ଚାକିରି କରିଛନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଛଟେଇ କରାଯିବ। ତେଣୁ ଇଏ ଗୋଟେ ବଡ ଆଶଙ୍କା ସୃଷ୍ଟି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି। ତେଣୁ ଏ ନେଇକି ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯାଇକି କେମିତି।
ନିଶ୍ଚିତ ଭାବରେ ସରୋଜ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ନଜର ରଖିଥାନ୍ତୁ। ସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି ଅଧିକ ସମୟ ଲାଗିପାରେ, କାରଣ ହରମୁଜ ପ୍ରଣାଳୀରେ ଏବେ ବି ଅଶାନ୍ତି ଲାଗି ରହିଛି। ଯୁଦ୍ଧ ଘନଘଟା ଭିତରେ ଆମେ କହିପାରିବା ଯେଉଁ କଞ୍ଚାମାଲ ଆବଶ୍ୟକତା ରହିଥାଏ ତା ଇଫକୋ ସାରଖାନାକୁ ଆସିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।